ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ବର୍ଷାର ତାଣ୍ଡବ। ମାତ୍ର 15 ଘଣ୍ଟାରେ ଭାଙ୍ଗିଲା ଗ୍ରୀଷ୍ମକାଳୀନ ବର୍ଷା ରେକର୍ଡ। ଖରାଦିନ ଅପେକ୍ଷା 75% ଅଧିକ ବର୍ଷା। ବୁଡ଼ିଲା ରାସ୍ତାଘାଟ ସହିତ ବିମାନ ବନ୍ଦର। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ନ୍ୟୁଜିଲାଣ୍ଡ ସରକାର। ରବିବାର ପୁରୁଷ ହକି କପ୍ର ଫାଇନାଲ ଫାଇଟ୍। ବେଲଜିୟମ ଓ ଜର୍ମାନୀ ମଧ୍ୟରେ ହେବ ଟାଇଟଲ ଲଢ଼େଇ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଖେଳିବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ। ଓଡ଼ିଶା ମାଣ୍ଡିଆ ହେଲା ବ୍ରାଣ୍ଡ। ୟୁଏଇକୁ ସପ୍ଲାଇ ହେଲା ଆମ ରାଜ୍ୟର ସୁଆଦିଆ ମାଣ୍ଡିଆ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଶକ୍ତିମୟୀ ୱାର୍ଡ ମିଶନ ଶକ୍ତି ମହାସଂଘର ଉଦ୍ୟମରୁ ମିଳିଲା ସୁଫଳ। ଦିନକରେ ତିନି ତିନିଟି ଯୁଦ୍ଧ ବିମାନ କ୍ରାସ୍। ମଧ୍ୟପ୍ରଦେଶ ମରୋନାରେ ମଝି ଆକାଶରେ ଜଳିଗଲା ସୁଖୋଇ 30, ମିରାଜ 2000। ଜଣେ ପାଇଲଟ ମୃତ, ଦୁଇ ସୁରକ୍ଷିତ ଉଦ୍ଧାର। ରାଜସ୍ଥାନ ଭରତପୁରରେ ଖସି ପଡ଼ିଲା ଆଉ ଏକ fighter jet. Court of inquiry ନିର୍ଦ୍ଦେଶ। ଓଡ଼ିଶାକୁ ନେଇ କେସିଆରଙ୍କର ବଡ଼ ପ୍ଲାନ୍। 147ଟି ଯାକ ଆସନରେ ପ୍ରାର୍ଥୀ ଦେବ ବିଆର୍ଏସ୍। ଜୟରାମ ପାଙ୍ଗେ କହିଲେ, ରାଜ୍ୟରେ ଆସିବ ସୁନାମି, ଖୋଜା ଚାଲିଛି ଚେହେରା। ବିଜେଡି କହିଲା, ଦଳରୁ ଯିଏ ଯାଇଛି ଭବିଷ୍ୟତ ଅନ୍ଧାର। କଂଗ୍ରେସ ବିଜେପିର ପ୍ରତିକ୍ରିୟା ଫ୍ଲପ୍ ଶୋ। ଅକଳରେ ସମ୍ବଲପୁରର ଆଇନଜୀବୀ। କୋର୍ଟ ଭିତରେ ଗଣ୍ଡଗୋଳ ଘଟଣାରେ ଦେଢ଼ ମାସ ପରେ ବି ମିଳୁନି ବେଲ୍। ଜାମିନ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। ଓକିଲ କହିଲେ, ଫେବୃଆରୀ 9 ହାଇକୋର୍ଟ ଶୁଣାଣିକୁ ଅପେକ୍ଷା, ପରେ ପରବର୍ତ୍ତୀ ପଦକ୍ଷେପ।